ଦେ, ସେଇଥିରୁ ଚାମଚଟେ, ସେଇଥିରୁ ଦୁଇଟା ଚୋବେଇକି ଖାଇଦେ। ତାକୁ ଖାଇସାରିଲା ପରେ ଗୁଡ଼ରୁ ଗୋଟେ ଚାମଚ ପୁରା ଖାଇଦେବୁ, ହେଲା? ପାଟିକି ଏମିତି ଫିଙ୍ଗି ଫିଙ୍ଗି ଖାଆନ୍ତିନି ଷ୍ଟାଇଲ୍ ମାରିକି। ଫାଲତୁ ଜିନିଷ ଗୁଡ଼ା କରନି ଜମା। ମୁଁ ଗାଧେଇ ଯାଉଛି, ମୁଁ ଆସିଲା ବେଳକୁ ଠାକୁରଙ୍କଠୁ ବାସନ ଆଣିକି ସବୁ ମାଜି ଦେଇଥିବୁ। ମାଜି ଆସିବ? ପାଠ ଯିଏ ନ ପଢ଼ିବ ସେ ଘର କାମ କରିବ।
ମତେ ତମେ କାମ ଶିଖାଇଥିବା ଆଉ।
ଆଉ କାମ ଶିଖିବନି ଆଉ କ'ଣ? ଖାଲି ଝିଅମାନେ କାମ ଶିଖିବେ ଆଉ ପୁଅମାନେ କାମ ଶିଖିବେନି?
ଶିଖିବା।
ତମ ଫ୍ୟୁଚର୍ ପାଇଁ ବି ତମେ କାମ ଶିଖିବ। ଖାଲି ଝିଅ ଶିଖିବ ବୋଲି କ'ଣ ଲେଖା ହେଇଛି? ପୁଅମାନେ ଶିଖିଲେ କ'ଣ ବେନିଫିଟ୍ ତମର, ମୋତେ କହ ଖାଲି।
କିଛି ନାହିଁ।
କିଛି ନାହିଁ। ଆଉ ଯେତେବେଳେ ତମ ମା' ମାନେ ମରିଯିବେ କି ତମେ ଅନମ୍ୟାରିଡ଼ ଥିବ କି ତମର କେଉଁଠି ଗୋଟେ ହଷ୍ଟେଲ କି କେଉଁଠି ଜବ୍ କରିବ, ଏକୁଟିଆ ରହିବ, କେହି ପାଖରେ ନଥିବେ।
ବାସନ ମାଜିବି।
ତାପରେ?
ଘର କାମ କରିବି।
ଯଦି ନ ଶିଖିଥିବ କେମିତି କରିବ?
ଘରେ ଆମେ ତୋଠୁ ଶିଖୁଛି।
ସବୁ କାମ ଶିଖ। କାମ ନ ଶିଖିଲେ କେମିତି ହେବ? ବାସନ ମାଜିବା, ରୋଷେଇ କରିବା, ଏଇ ଘର କାମ ସମସ୍ତେ ଶିଖିବ। ଝିଅ ପିଲା ଶିଖିବ, ପୁଅ ପିଲା ବି ଶିଖିବ ନା କ'ଣ? ଯଦି ତମେ ସ୍ୱାମୀ ସ୍ତ୍ରୀ ଏକୁଟିଆ ଗୋଟେ ବାହାରେ ରହିବ, ତମ ସ୍ତ୍ରୀକି ବହୁତ ଦେହ ଖରାପ ହେଇଯିବ, ସେ କିଛି କରିପାରିବନି। ତାପରେ ତମେ କ'ଣଟା କରିବ? କ'ଣ କରିବ? କେମିତି ଖାଇବ? ତମ ପାଖରେ ଗୋଟେ ଛୋଟିଆ ଛୁଆ ଥିବ, ତାର କେୟାର କେମିତି ନେବ? କ'ଣ କରିବ? ଯଦି ତମେ ରୋଷେଇ ଶିଖିନଥିବ, ଗ୍ୟାସ୍ ଲଗେଇ ଶିଖିନଥିବ। ଗୋଟେ ଗୋଟେ ପୁଅ ପିଲା ଅଛନ୍ତି, ସେ ଗ୍ୟାସ୍ ବି ଲଗେଇ ଶିଖିନାହାନ୍ତି, ତାଙ୍କୁ କିଛି ଜଣା ନାହିଁ, ପାଣି ଟିକେ ବି ଗରମ କରିପାରିବେନି। କେମିତି ଖାଇକିରି ବଞ୍ଚିବ ତମେ ସବୁ?
ୟୁଟ୍ୟୁବରେ ଦେଖିବୁ।
ୟୁଟ୍ୟୁବରେ ଦେଖିକି? ୟୁଟ୍ୟୁବ୍ ଦେଖିଲା ବେଳକୁ ଆଉ ଜଣଙ୍କ ଜୀବନ ଇଆଡ଼େ ଯାଇସାରିଥିବ। ଜଣେ କହିବ ପାଣି ଟିକେ ଆଣିକି ମୋତେ ଗରମ କରିକି ଦିଅ, ତମେ ତ ୟୁଟ୍ୟୁବ୍ ଦେଖୁଥିବ ଆଉ ଗ୍ୟାସ୍ କେମିତି ଅନ୍ କରିବି, ପାଣି କେମିତି ଗରମ କରିବି ହେଲା ବେଳକୁ ସେ ଇଆଡ଼େ ମରିକି ପଡ଼ିଥିବ। ହେଲା?
ଭଲ।
କାମ ସମସ୍ତେ ଶିଖିବା ନିହାତି ଜରୁରୀ, ପୁଅ କ'ଣ ଝିଅ କ'ଣ, ନା କ'ଣ କହୁଛୁ? ତମେ ଆମ କଥାରେ କେତେ ପରସେଣ୍ଟ ଏକମତ କୁହ? ଆଁ?
10।
ଆଉ କ'ଣ କୁହ?